ଅକ୍ଟୋବର 1ରୁ ଲାଗୁ ହେବ ନୂଆ ନିୟମ। ବିଭିନ୍ନ କାମ ପାଇଁ ଜନ୍ମ ପ୍ରମାଣପତ୍ର ବା ବାର୍ଥ ସାର୍ଟିଫିକେଟକୁ ଏକକ ଦସ୍ତାବିଜ ବା ସିଙ୍ଗଲ ଡକ୍ୟୁମେଣ୍ଟ ଭାବେ କରିପାରିବେ ବ୍ୟବହାର। ଜନ୍ମ ପ୍ରମାଣପତ୍ରକୁ ନେଇ ଅକ୍ଟୋବରରୁ ଏହି ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଅକ୍ଟୋବର 1 ତାରିଖରୁ ଜନ୍ମ ସାର୍ଟିଫିକେଟକୁ ସିଙ୍ଗଲ ଡକ୍ୟୁମେଣ୍ଟ ରୂପେ ବ୍ୟବହାର କରାଯିବ। କେନ୍ଦ୍ର ସରକାର ଏହି ବିଲ୍କୁ ସଂସଦର ମୌସୁମୀ ଅଧିବେଶନ ସମୟରେ ପାସ୍ କରିଥିଲେ। ଏହାକୁ ନେଇ କେନ୍ଦ୍ରୀୟ ଗୃହ ମନ୍ତ୍ରାଳୟ ତରଫରୁ ନୋଟିଫିକେସନ ଜାରି କରାଯାଇଛି। ଡ୍ରାଇଭିଂ ଲାଇସେନ୍ସ, ଶିକ୍ଷା ଅନୁଷ୍ଠାନରେ ଆଡମିସନ, ଭୋଟର ତାଲିକାରେ ପଞ୍ଜୀକରଣ, ଆଧାର କାର୍ଡ, ବିବାହ ପଞ୍ଜୀକରଣ ପାଇଁ ଏଣିକି ବାର୍ଥ ସାର୍ଟିଫିକେଟକୁ ଏକକ ଦସ୍ତାବିଜ ଭାବେ ବ୍ୟବହାର କରିପାରିବେ। ଅକ୍ଟୋବର 1ରୁ ଏହି ନିୟମ ଲାଗୁ ହେବା ପରେ ଆଉ ଅନ୍ୟ କୌଣସି ଡକ୍ୟୁମେଣ୍ଟର ଆବଶ୍ୟକତା ପଡ଼ିବ ନାହିଁ। ଜନ୍ମ ସାର୍ଟିଫିକେଟରେ ଆପଣଙ୍କର ସବୁ କାମ ହୋଇଯିବ। ପିଲାର ଜନ୍ମ ପ୍ରମାଣପତ୍ରକୁ ବାପା ମାଆଙ୍କ ଆଧାର କାର୍ଡ ସହିତ ଲିଙ୍କ କରାଯିବ, ଯାହାଫଳରେ ସବୁ କାମ ସହଜରେ ହୋଇପାରିବ। ଅକ୍ଟୋବର 1 ତାରିଖରୁ ମୃତ୍ୟୁ ଓ ପଞ୍ଜୀକରଣ ସଂଶୋଧନ ଅଧିନିୟମ 2023 ଲାଗୁ ହେବ। ତେବେ ହସ୍ପିଟାଲ ସମେତ ସମସ୍ତ ସରକାରୀ କାର୍ଯ୍ୟରେ ଏହାକୁ ବ୍ୟବହାର କରାଯାଇପାରିବ। ତେବେ ଏହି ନିୟମ ଲାଗୁ ହେବା ପଛର ମୂଳ ଉଦ୍ଦେଶ୍ୟ ହେଉଛି କେନ୍ଦ୍ର ଓ ରାଜ୍ୟ ସ୍ତରର ଜନ୍ମ ଓ ମୃତ୍ୟୁ ରେକର୍ଡର ଏକ ଡାଟାବେସ୍ ପ୍ରସ୍ତୁତ କରିବା। ମୌସୁମୀ ଅଧିବେଶନରେ ସଂସଦର ଦୁଇ ସଦନରୁ ଏହି ବିଲ୍କୁ ମଞ୍ଜୁରୀ ମିଳିଛି। Registration of Birth and Death Bill 2023 ଲୋକସଭାରେ ଅଗଷ୍ଟ 1ରେ ଏବଂ ରାଜ୍ୟସଭାରେ ଅଗଷ୍ଟ 7ରେ ପାସ୍ ହୋଇଥିଲା। ତେବେ ଆସନ୍ତୁ ଜାଣିବା କେମିତି ଅନଲାଇନରେ ବାର୍ଥ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିବେ। ସର୍ବପ୍ରଥମେ ଆମ ସ୍କ୍ରିନ୍ରେ ଦେଖାଯାଉଥିବା ୱେବସାଇଟକୁ ଆପଣଙ୍କୁ ଯିବାକୁ ପଡ଼ିବ। ଏଠାରେ ଆପଣଙ୍କୁ ବର୍ଥ ସାର୍ଟିଫିକେଟ୍ର ବିକଳ୍ପ ଦେଖାଯିବ। ଏହା ଉପରେ ଆପଣ କ୍ଲିକ୍ କରିବେ। ଏହାପରେ ଆପଣଙ୍କୁ ବର୍ଥ ସାର୍ଟିଫିକେଟ୍ ପାଇଁ ଏକ ରେଜିଷ୍ଟ୍ରେସନ ଫର୍ମ ଦେଖାଯିବ, ଯାହା ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ଏବେ ଆପଣଙ୍କୁ କିଛି ଡିଟେଲ୍ସ ଭରିବାକୁ ହେବ। ଏହାପରେ ଆପଣଙ୍କ ଆଇଡି ତିଆରି ହୋଇଯିବ। ଏହା ସହିତ ଏକ ପାସୱାର୍ଡ ବି ତିଆରି ହେବ, ଯେଉଁ ପାସୱାର୍ଡ ସାହାଯ୍ୟରେ ଆପଣ ସାଇଟ୍ରେ ଲଗ୍ଇନ୍ କରିପାରିବେ। ଏହି ଆଇଡି ପାସୱାର୍ଡ ଜରିଆରେ ଆପଣଙ୍କୁ ୱେବସାଇଟ୍ରେ ଲଗ୍ଇନ୍ କରିବାକୁ ହେବ। ଏହାପରେ ଆପଣଙ୍କୁ ନିଜ ପିଲାର ଡିଟେଲ୍ସ ଭରିବାକୁ ହେବ। ସବୁକୁ ଭଲ ଭାବେ ଚେକ୍ କରିବାକୁ ପଡ଼ିବ ଏବଂ ସବମିଟ୍ କରିବାକୁ ପଡ଼ିବ। ଯେମିତି ଏହି ଫର୍ମ ସବମିଟ୍ ହୋଇଯିବ, ଆପଣଙ୍କ ପାଖକୁ ଏକ କନଫର୍ମେସନ୍ ମେସେଜ ଆସିଯିବ। ଏହି ମେସେଜ ଆପଣଙ୍କର ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଆସିବ। ଏହାପରେ 7ରୁ 8 ଦିନ ଭିତରେ ଆପଣଙ୍କ ପିଲାର ବର୍ଥ ସାର୍ଟିଫିକେଟ୍ ଆପଣଙ୍କୁ ମିଳିଯିବ। ଧ୍ୟାନ ରଖନ୍ତୁ, ଏହି ତାଲିକା ପିଲା ଜନ୍ମ ହେବାର 21 ଦିନ ଭିତରେ ହିଁ କାମ କରିବ। Bureau report, K News Odisha.